ବାଗଡିଆ ଛକରେ ନିର୍ମାଣଧୀନ ଡ୍ରେନ୍ ଶିଶୁ ଓ ଗାଡ଼ି ଚାଳକମାନଙ୍କ ପାଇଁ କାଳ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ ପଞ୍ଚାୟତର ଛକ ନିକଟରେ ପଞ୍ଚାୟତ ତରଫରୁ ଡ୍ରେନ୍ ନିର୍ମାଣ ପାଇଁ କିଛି ଦିନ ହେବ ଗାତ ଖୋଳାଯାଇଛି। ବିନା ସୁରକ୍ଷାରେ ବାଡ଼ରେ ଏହି ଡ୍ରେନ୍ ଗାତକୁ ଛାଡ଼ି ଦିଆଯାଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ପାଖରେ ଥିବା ୟୁକୋ ବ୍ୟାଙ୍କ ATM ଓ ଗାଡ଼ି ମରାମତି ଦୋକାନର ନୀତି ଶହ ଶହ ଲୋକ ଆସୁଛନ୍ତି। ଏବେ ଏହି ଡ୍ରେନ୍ ଗାଡ଼ ସେମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଠିକାଦାରମାନଙ୍କ ମନମାନି କାର୍ଯ୍ୟ ଯୋଗୁଁ ଏହି ଡ୍ରେନ୍ଟି ମୁକୁଳା ପଡ଼ିଥିବା ଅଭିଯୋଗ ହୋଇଛି। ଛକ ନିକଟରେ ଖୋଳାଯାଇଥିବା ଗାତରେ ଅସାବଧାନତା ବଶତଃ ଛୋଟ ଛୋଟ ପିଲା ଓ ପଥଚାରୀମାନଙ୍କର ଜୀବନ ହାନି ଘଟିବା ସମ୍ଭାବନା ଦେଖାଦେଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏହି ବିପଦରୁ ରକ୍ଷା ପାଇବା ନିମନ୍ତେ ଯଥାଶୀଘ୍ର ଡ୍ରେନ୍ କାର୍ଯ୍ୟ ସାରିବା ପରେ ଲୋକମାନେ ଦାବି କରିଛନ୍ତି। ଲୋକମାନଙ୍କର କି ଶିଶୁମାନଙ୍କର କିଛି ଅଘଟଣ ଘଟିଲେ ସେଥିପାଇଁ ପ୍ରଶାସନ ଓ ଠିକାଦାର ଦାୟୀ ରହିବେ ବୋଲି ଲୋକମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।